ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ଗୋଟେ ସ୍ୱିଚ୍ ୱାର୍ଡ଼ ଆଉ ଗୋଟେ ଆଞ୍ଜେଲ ନମ୍ବର କହିବି। ଏହି ସ୍ୱିଚ୍ ୱାର୍ଡ଼ ଆଉ ଆଞ୍ଜେଲ ନମ୍ବରକୁ ଆପଣ କେଉଁଭଳି ଭାବରେ କାଗଜରେ ଲେଖିକି ଯଦି ଆପଣଙ୍କ କାନ୍ଥରେ ଲଗେଇବେ, ତେବେ ଯେକୌଣସି ଲୋକ ଘରେ ବହୁତ ଚିଡ଼ଚିଡ଼ ହେଉଥିବ, ଆପଣଙ୍କୁ ଗାଳିଗୁଲଜ କରୁଥିବ, ପ୍ରତ୍ୟେକ କଥାରେ ଆପଣଙ୍କୁ ଅପମାନିତ କରୁଥିବ ବା ଆପଣଙ୍କର କୌଣସି କଥା ଶୁଣୁନଥିବ, ଘରର ଯେକୌଣସି ଫ୍ୟାମିଲି ମେମ୍ବର ହେଇପାରେ, ପ୍ରତ୍ୟେକ କଥାରେ ଏମିତି ଚିଡ଼ଚିଡ଼ ହେଇକି କଥାଟେ କହୁଥିବ, ଆପଣ ଭଲ କଥା କହିଲେ ବି ଆପଣଙ୍କ ମନକୁ ବହୁତ ବାଧୁଥିବ, କଷ୍ଟ ହେଉଥିବ, ସେଇଭଳି ଲୋକ କେମିତି ବଶୀକରଣ ଟାଇପ୍ର ହେବ, ଅର୍ଥାତ୍ ତାର ସେଇ ରାଗ ଶାନ୍ତ ହେବ, ତାର ଯେଉଁ ରିଜିଡ଼ନେସ୍, ଯେଉଁ ରିଜିଡ଼ ହେଉଥିବ, ମାନେ ଗୋଟେ ଗୋଟେ ଲୋକ ଥାଆନ୍ତି କିଛି କଥା ନଥାଇକି ଆପଣ କ'ଣ କହୁଥିବେ ଶୁଣିବାକୁ ଚାହାନ୍ତିନି, ବୁଝିବାକୁ ଚାହାନ୍ତିନି, ହଠାତ୍ ରିଜିଡ଼ ହେଇଯାଆନ୍ତି। ସେଇ ରିଜିଡ଼ନେସ୍ କେଉଁ ଭଳିଆ ତାଙ୍କର କମିବ, ଆପଣଙ୍କ ପ୍ରତି ତାଙ୍କ ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଯିବ, ସେଥିପାଇଁ ଆଜିର ଆଞ୍ଜେଲ ନମ୍ବର ସ୍ୱିଚ୍ ୱାର୍ଡ଼ କହିବି। ଯଦି ଆପଣ ଚାକିରି କରିଛନ୍ତି କୌଣସି ଅଫିସରେ, ଆପଣଙ୍କର ବସ୍ ବହୁତ ହି ଇଗୋ ମେଣ୍ଟାଲିଟିର, ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛି, ସେଇଭଳି ଚିଡ଼ଚିଡ଼ ହେଇକି କଥାବାର୍ତ୍ତା କରୁଛି, ସବୁ ଜାଗାରେ ଆପଣଙ୍କୁ ନିଜ ଦୃଷ୍ଟିରେ ଦେଖାଉଛି ବା ଆପଣଙ୍କୁ ସେମଲେସ୍ କରାଉଛି, ତେବେ ସେଇଭଳିଆ ଲୋକ ମଧ୍ୟ ଟିକେ ଶାନ୍ତ ହେବ, ଆପଣଙ୍କ ପ୍ରତି ତାର ବ୍ୟବହାର ପରିବର୍ତ୍ତନ ହେବା ପାଇଁ କହିବି। ଏବଂ ଯଦି କୌଣସି କ୍ଷେତ୍ରରେ ଆପଣ ନିଜକୁ ବହୁତ ଦୁର୍ବଳ ମନେ କରୁଛନ୍ତି, ଅସହାୟ ମନେ କରୁଛନ୍ତି, ବା ଆପଣଙ୍କ ପ୍ରତି କୌଣସି ବି ଯେମିତି କୁହାଯାଏ ପିତୃଦୋଷ ଲାଗିକି ରହିଛି, ପିତୃଦୋଷ ଲାଗିକି ରହିଲେ ଆପଣ ଭଲ କର୍ମ କରିବେ, ଭଲ ବାଟରେ ଯାଉଥିବେ, ସବୁ କରୁଥିବେ, ଫିର୍ ବି ଆପଣଙ୍କର କ୍ଷତି ହେଇ ହେଇକି ଚାଲୁଥିବ। ତ ଏଇସବୁ ଯେଉଁ ମାନେ ପରିସ୍ଥିତି ଆପଣଙ୍କର ରହିଛି, ସେଥିରୁ ସବୁ ବାହାରିବା ପାଇଁ ଆଜି ଗୋଟେ ସୁନ୍ଦର ସ୍ୱିଚ୍ ୱାର୍ଡ଼, ଗୋଟେ ଆପଣଙ୍କୁ ଆଞ୍ଜେଲ ନମ୍ବର କହିବି। କେଉଁଭଳି ଭାବରେ ଲେଖିବେ ମୁଁ ସେଇଟା ଲାଷ୍ଟକୁ କହିବି, କିନ୍ତୁ ପ୍ରଥମେ ଆପଣ ତାକୁ କେଉଁଭଳି ନିଜ କଥାରେ ପ୍ରୟୋଗ କରିବେ ସେଇଟା ମୁଁ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ମୋ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ସହଯୋଗ କରନ୍ତୁ, କାରଣ ଯଦି ତାର ଉପାୟ ଯେମିତି ଆପଣ ଯଦି ଠିକ୍ସେ ନ ଦେଖିବେ, ନ ଶୁଣିବେ, ଠିକ୍ସେ ଜାଣିପାରିବେନି, ପରେ ଆପଣ ସେଠୁ କହିବେ ଯେ ଆପଣ ବୁଝିପାରିଲେନି। ତ ମୁଁ ଆପଣଙ୍କୁ ବହୁତ ସହଜ ସରଳ ଉପାୟରେ ବୁଝେଇବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ, ଆଜି ଯିଏ ଫାଷ୍ଟ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଗୋଟେ ସେୟାର, ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଉତ୍ସାହ ଦିଏ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଏହାଛଡ଼ା ଚ୍ୟାନେଲର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବା ଗୋଟେ ଘଣ୍ଟି ଚିହ୍ନ ହେଇଛି, ତାକୁ ଆପଣ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣ ପ୍ରଥମେ ତାକୁ ପାଇପାରିବେ, ଆପଣଙ୍କ ମୋବାଇଲକୁ ସେଇଟା ନୋଟିଫିକେସନ୍ ଯିବ। ତେଣୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ସେହି ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ, ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଯଦି ଆପଣ କେହି ବି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋଠୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ମୋର ପ୍ରତିକାର ଉପରେ ଆପଣଙ୍କର ଭଲ ଲାଗୁଛି, ବିଶ୍ୱାସ ଆସୁଛି, ତେବେ ଆପଣ ଯଦି ମୋ ଦ୍ୱାରା ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପସନ୍ରେ ମୋ ନମ୍ବର ନାହିଁ, ଅଫିସ୍ ନମ୍ବର ଅଛି। ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ, କାରଣ ନମ୍ବର ମୋର ନୁହେଁ, ଅଫିସକୁ ଯିବ। ଆପଣଙ୍କ କଲ୍ ହେଉ, ଆପଣଙ୍କର ମେସେଜ୍ ହେଉ, ସବୁ ଅଫିସକୁ ଯିବ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। କେଉଁ କେଉଁ କ୍ଷେତ୍ରରେ ଆପଣ ସେଇ ସ୍ୱିଚ୍ ୱାର୍ଡ଼ଟି ବ୍ୟବହାର କରିପାରିବେ, ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରଥମେ ସ୍ୱିଚ୍ ୱାର୍ଡ଼ଟି ଆପଣ ବ୍ୟବହାର କରିବେ କେଉଁଠି? ଘରେ ସ୍ୱାମୀ ହେଉ, ଶାଶୁ ଶ୍ୱଶୁର ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ବାପା ମା' ହୁଅନ୍ତୁ, କିଏ ବି ହୁଅନ୍ତୁ, ସାଙ୍ଗସାଥି ବି ହୁଅନ୍ତୁ, ଯିଏ ଆପଣଙ୍କୁ ପ୍ରତ୍ୟେକ କଥାରେ ଆପଣ କଥା କହିବା ଆରମ୍ଭ କରିନଥିବେ, ଆପଣଙ୍କ କଥାକୁ ବନ୍ଦ କରେଇ ଦେଉଥିବ, ଆପଣଙ୍କୁ ରାଗିକି ଫୋପାଡ଼ିଲା ଭଳି କଥାବାର୍ତ୍ତା କରୁଥିବ, ଆପଣଙ୍କୁ ପ୍ରତ୍ୟେକ କଥାରେ ଗୋଟେ ଯେମିତି ଆପଣଙ୍କର କିଛି ମୂଲ୍ୟ ନାହିଁ ସେହିଭଳି ଅନୁଭବ କରାଉଛି, ତେବେ ଜାଣନ୍ତୁ ସେ ଆପଣଙ୍କ ପ୍ରତି ବହୁତ ହୀନ ଭାବନା ରଖିଛି। ସେଭଳି ଲୋକକୁ ପରିବର୍ତ୍ତନ କରିବା ପାଇଁ ଆପଣ କୁହନ୍ତୁ, ସେଇ ସ୍ୱିଚ୍ ୱାର୍ଡ଼ଟି ହେଉଛି ହକଲବେରୀ, ହକଲବେରୀ, ହକଲବେରୀ। ପ୍ରଥମେ ସେ ଲୋକର ଚେହେରା ମନେ ପକାଇବେ ଏବଂ କହିବେ ତାର ବ୍ୟବହାର ମୋ ପ୍ରତି ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି, ମୋ ସହ ସେ ଭଲ ବ୍ୟବହାର କରୁଛି, ମୋତେ ରେସପେକ୍ଟ ଦେଖେଇ କଥାବାର୍ତ୍ତା କରୁଛି। ଏଇ କଥା ଆପଣ ଚିନ୍ତା କରିକି ହକଲବେରୀ, ହକଲବେରୀ, ହକଲବେରୀ ଯେତିକି ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି କିଛି ଥର ନିଶ୍ଚିନ୍ତ ଭାବରେ ଚାଣ୍ଟିଂ କରନ୍ତୁ। ଦେଖିବେ ବହୁତ ହି ଜଲ୍ଦି ସେ ଲୋକର ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଖାଲି ଆପଣଙ୍କ ପ୍ରତି ନୁହଁ, ଅନ୍ୟମାନଙ୍କ ପ୍ରତି ମଧ୍ୟ ସେ ଭଲ ବ୍ୟବହାର ଦେଖାଇବ, ଶାନ୍ତ ବ୍ୟବହାର ଦେଖାଇବ। ଯଦି ବ୍ୟବହାରରେ ଜଲ୍ଦି ପରିବର୍ତ୍ତନ ଆସୁନି, କିନ୍ତୁ ଆପଣଙ୍କ ପ୍ରତି ତ ନିଶ୍ଚିନ୍ତ ଭାବରେ ଭଲ ବ୍ୟବହାର ଦେଖାଇବ, ଆପଣଙ୍କ ଉପରେ ତା'ର ଖରାପ ବ୍ୟବହାରର କୌଣସି ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ ପଏଣ୍ଟରେ, ଯଦି ଆପଣ ଅଫିସରେ କାମ କରୁଛନ୍ତି, ଆପଣଙ୍କ ଉପରେ କେହି ବସ୍ ଅଛନ୍ତି ଯିଏକି ବହୁତ ବସି ସ୍ୱଭାବ, ସବୁବେଳେ ଅର୍ଡ଼ର କରୁଥିବ, ସବୁବେଳେ ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖୁଥିବ, ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କହିକି ଅପମାନ କରୁଥିବ, ନନସେନ୍ସ ଭଳି ସାଉଣ୍ଡ କରାଉଥିବ, ତେବେ ସେଇଭଳି ଲୋକକୁ ମଧ୍ୟ ଆପଣ ସେଇ ସେମ୍ ୱାର୍ଡ଼ ହକଲବେରୀ, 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 ତା'ର ଚେହେରାକୁ ମନେ ପକାଇବେ। ତାପରେ କହିବେ, ମୋର ବସ୍ ବହୁତ ଶାନ୍ତ ହୋଇସାରିଛି, ମୋ ପ୍ରତି ବହୁତ ଭଲ ବ୍ୟବହାର ଦେଖାଉଛି, ମୋ ପ୍ରତି ତା'ର ଚାଲିଚଳନରେ ସବୁ ପରିବର୍ତ୍ତନ ହେଇଛି, ମୋ ପ୍ରତି ସେ ବହୁତ ଭଲ ସାଉଣ୍ଡ କରୁଛି। ଏଇଭଳି କହିକି ହକଲବେରୀ, ହକଲବେରୀ ଆପଣ କିଛି ଦିନ ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କ ପ୍ରତି ତା'ର ଚାଲିଚଳନରେ ପରିବର୍ତ୍ତନ ଆସିଯିବ। ଯଦି ଆପଣ ଘରର ବାହାରକୁ ଯାଉଛନ୍ତି, କୌଣସି ଜାଗାରେ ବ୍ୟବସାୟ କରୁଛନ୍ତି, କୌଣସି ଜାଗାରେ କୌଣସି ଲୋକ ସହିତ ସଂସ୍ପର୍ଶରେ ଆସୁଛନ୍ତି, ପ୍ରତ୍ୟେକ ଦିନ କ୍ଲବ୍ ଯାଉଛନ୍ତି, ଖେଳା ଫିଲ୍ଡକୁ ଯାଉଛନ୍ତି, କେଉଁ ଜାଗାରେ ବି କେହି ବି ଆପଣଙ୍କ ପ୍ରତି ସେଇଭଳି ବ୍ୟବହାର କରୁଛି, ସେମ୍ ୱାର୍ଡ଼ ହକଲବେରୀ, ହକଲବେରୀ, ତା'ର ଚେହେରାକୁ ମନେ ପକାଇକି ମୋ ପ୍ରତି ସେ ବହୁତ ଭଲ ବ୍ୟବହାର କରୁଛି, ମୋ ପ୍ରତି ତା'ର ବ୍ୟବହାରରେ ପରିବର୍ତ୍ତନ ହେଇସାରିଛି, ମୋ ପ୍ରତି ସେ ବହୁତ ସୁଇଟ୍ ସାଉଣ୍ଡ କରୁଛି, ମୋ ପ୍ରତି ସେ ବହୁତ ଭଲ ବିହେଭିଅର୍ କରୁଛି, ଏଇଭଳି କହିକି ମୋତେ ସେ ରେସପେକ୍ଟ ଦେଖାଉଛି, ଟିକେ ଭାବିବେ, ଭାବିକି ଆପଣ ହକଲବେରୀ, ହକଲବେରୀ ଉଚ୍ଚାରଣ କରନ୍ତୁ, ଦେଖିବେ କିଛି ଦିନ ଭିତରେ ତା ଭିତରେ ପରିବର୍ତ୍ତନ ଆସିଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ବା ଜାତକରୁ ଜାଣିଛନ୍ତି ଆପଣଙ୍କର ପିତୃଦୋଷ ଅଛି, ବିନା କାରଣରେ ବହୁତ କଷ୍ଟ ଭୋଗୁଛନ୍ତି, କୌଣସି ଭୁଲ ନ କରିକି ବି ଆପଣଙ୍କ ସହିତ ଖରାପ ଖରାପ ଘଟଣା ଘଟି ଚାଲିଛି, ବହୁତ ଭଲ କର୍ମ କଲେ ବି ତା'ର ଫଳ ପାଇପାରୁନାହାନ୍ତି, ରେଜଲ୍ଟ ଆପଣଙ୍କୁ ଖରାପ ହିଁ ମିଳୁଛି, ତେବେ ଜାଣନ୍ତୁ ଏଇଟା ପିତୃଦୋଷର ଲକ୍ଷଣ। ଏହି ପିତୃଦୋଷରୁ ମୁକ୍ତି ପାଇବା ପାଇଁ, ପିତୃମାନଙ୍କୁ ମଧ୍ୟ ମୁକ୍ତି ଦେବା ପାଇଁ ଗୋଟିଏ ସାଉଣ୍ଡ ଏଇଟା ହେଉଛି ସ୍ୱିଚ୍ ୱାର୍ଡ଼, ସେଇଆ ହକଲବେରୀ, ମୋର ପିତୃମାନେ ଶାନ୍ତ ହୋଇଛନ୍ତି, ମୁକ୍ତି ପାଇସାରିଛନ୍ତି, ତାଙ୍କ ଦ୍ୱାରା ଯାହା ବି ଖରାପ କର୍ମ ରହିଛି ବା ମୋ ଉପରେ ଯାହା ବି ଖରାପ କର୍ମର ପ୍ରଭାବ ରହିଛି, ସବୁଥିରୁ ମୁଁ ମୋକ୍ଷ ଲାଭ କରିସାରିଛି, ମୁଁ ମୁକ୍ତି ଲାଭ କରିସାରିଛି, ମୁଁ ବହୁତ ହି ଖୁସି, ମୋର ସବୁ କର୍ମ ଶୁଭ ଫଳ ଦେଉଛି, ସବୁ କର୍ମ ଭଲ ଫଳ ଦେଉଛି, ମୋ ସାଙ୍ଗରେ ସବୁ ଭଲ ଘଟୁଛି, ମୋ ସାଙ୍ଗରେ ସବୁ ମଙ୍ଗଳ ହେଉଛି ଏବଂ ମୋର ଉନ୍ନତି, ସବୁ ଜାଗାରେ ମୋର ଉନ୍ନତି ହେଇଛି, ସବୁ ଜାଗାରେ ମୋ ପାଖକୁ ଟଙ୍କା ପଇସା ଆସୁଛି। ଟଙ୍କା ପଇସା ନ ଆସିକି ବହୁତ ପରିଶ୍ରମ କଲେ ବି ଟଙ୍କା ଫସିଯିବା, ଟଙ୍କା ପଇସା ଆସେନି, ବହୁତ କଷ୍ଟର ପରିମାଣରେ ବି ଆପଣଙ୍କୁ 5000 ଟଙ୍କା ବି ମିଳିପାରେନି, ବହୁତ କଲବଲ ହେଇଯାନ୍ତି, ତାହା ମଧ୍ୟ ପିତୃ ଅଭିଶାପ, ପିତୃଦୋଷର ଫଳ। ସେଇ ସବୁ ଜାଗାରେ ଆଗେ ପଜିଟିଭ୍ ଥିଙ୍କ ଯେମିତି କହିଲି ଆପଣ ସେମିତି କରିବେ। ପିତୃମାନେ ମୋକ୍ଷ ପାଇସାରିଛନ୍ତି, ମୋର ପ୍ରତ୍ୟେକ କର୍ମ ଭଲ ହେଇସାରିଛି, ମୁଁ ମଧ୍ୟ ଯଦି କିଛି ପିତୃଦୋଷ ମୋର ରହିଛି, ମୁଁ ସବୁଥିରୁ ମୋକ୍ଷ ପାଇସାରିଛି, ମୁକ୍ତି ପାଇସାରିଛି, ମୋର ସବୁ କର୍ମ ଭଲ ହେଉଛି, ମୋର ସବୁ କର୍ମ ଆଚ୍ଛା ହେଉଛି ଏବଂ ମୋ ସାଙ୍ଗରେ ସବୁ ଭଲ ଭଲ ଘଟୁଛି, ମୋ ପାଖକୁ ବହୁତ ପଇସା ଆସୁଛି, ମୋ ଘରର ଡେଭଲପ୍ ହେଉଛି, ଏଇଭଳି ପଜିଟିଭ୍ କହିକି ସେଇଆ ହକଲବେରୀ, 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 ହକଲବେରୀ ଆପଣ କିଛି ଥର ଉଚ୍ଚାରଣ କରନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର ଜୀବନରେ କେବେ ଆପଣଙ୍କୁ ଲାଗୁଛି ମୋର ସବୁ ସରିଯାଇଛି, ମୋ ପାଖରେ ଆଉ କିଛି ନାହିଁ, ମୋ ଦ୍ୱାରା କୌଣସି କାମ ହେଇପାରିବନି, ମାନେ ଡିପ୍ରେସନ୍ ଟାଇପ୍ର ଗୋଟେ ଫିଲିଙ୍ଗସ୍ ବା ନିଜକୁ ହରେଇ ଦେବାର ଗୋଟେ ଫିଲିଙ୍ଗସ୍, ମୋ ପାଖରେ କିଛି ନାହିଁ, ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିବା ସମ୍ଭବ ନୁହଁ, ମୁଁ କ'ଣ ପାଇଁ ଜନ୍ମ ହେଇଥିଲି, ମୁଁ କ'ଣ ପାଇଁ ଅଛି, ଦେଖିବେ ବହୁତ ଜଣଙ୍କର କିଛି କିଛି ସମୟରେ, ଖାସ୍ କରିକି ସନ୍ଧ୍ୟା ସମୟରେ, ମାନେ ଦିନ ସରି ଆସୁଥିବ, ସନ୍ଧ୍ୟା ପ୍ରବେଶ କରୁଥିବ, ସେଇ ସମୟରେ ଏଇଭଳି ଚିନ୍ତାଧାରା ବହୁତ ଜଣଙ୍କ ମୁଣ୍ଡରେ ପଶେ। ସେତେବେଳେ ଗୋଟେ ଚିନ୍ତା କରିବେ, ମୁଁ ବହୁତ ଭଲ ଲୋକ, ମୁଁ ବହୁତ ଲକି, ମୁଁ ବହୁତ ଏନର୍ଜେଟିକ୍, ମୋ ଈଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ବହୁତ ରହିଛି ଏବଂ ମୁଁ ବହୁତ ଭଲ କାମ କରିପାରିବି। ତାପରେ ହକଲବେରୀ, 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 ହକଲବେରୀ କହିବେ, ଦେଖିବେ ଆପଣଙ୍କ ଉପରେ କିଛି ତ ଖରାପ ଗ୍ରହର ପରିଣାମ, କିଛି ତ ପିତୃଦୋଷର ପରିଣାମରୁ ଆପଣଙ୍କ ନିଜକୁ ହୀନ ଭାବନା ହୁଏ ଯେ ମୁଁ କିଛି ନୁହେଁ, ମୋ ଦ୍ୱାରା କିଛି ହେବନି, ମୁଁ କାହିଁକି ଜନ୍ମ ହେଇଥିଲି, ମୋ ମାଆ କାହିଁକି ମୋତେ ଜନ୍ମ କରିଥିଲେ, ମୁଁ କ'ଣ ପାଇଁ ଅଛି, ଏଇସବୁ ଦୋଷ ଆପଣଙ୍କର ଦୂର ହେଇଯିବ, ଆପଣ ସେଥିରୁ ବାହାରିକି ଚାଲି ଆସିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ମାନେ ଏଇ ଯେଉଁ ଡିପ୍ରେସନ୍ ଚିନ୍ତାଟା ଆପଣ କରୁଥିବେ, ନେଗେଟିଭ୍ ଚିନ୍ତାଟା କରୁଥିଲେ, ଆଉ ଆପଣଙ୍କ ଭିତରେ ସେଇ ଚିନ୍ତା ଆସିବନି, ସବୁବେଳେ ଭଲ ଚିନ୍ତା।
ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ସେତେବେଳେ ଆପଣ ଜାଣିବେ ଯେ ଆପଣ ଲେଟ୍ ଗୋ ତାକୁ କରିସାରିଛନ୍ତି। ଆପଣଙ୍କ ଉପରେ ଯାହା ଖରାପ ଗ୍ରହର ପ୍ରଭାବ ଥିଲା, ଯାହା ପିତୃଦୋଷର ପ୍ରଭାବ ଥିଲା, ସବୁ କଟିସାରିଛି। ଆପଣ ଖୁବ୍ ଭଲ ଲାଇଫ୍ ଗୋଟେ ଏନ୍ଜୟ କରିବାକୁ ଯାଉଛନ୍ତି। ସେତେବେଳେ ମଧ୍ୟ ଏଇ ସ୍ୱିଚ୍ ୱାର୍ଡ଼ର ଦରକାର ହେବ। ସେତେବେଳେ ଆପଣ ଚିନ୍ତା କରିବେ, ଦେଖିବେ ଏ ଖରାପ ଭାବନା ଯେତେବେଳେ ଆସୁନି ଆପଣଙ୍କ ମନକୁ, ଜାଣିବେ ସେ ଗ୍ରହ ଦଶା ଆପଣଙ୍କର କଟିସାରିଛି। ସେତେବେଳେ ଆପଣ କହିବେ, ମୁଁ ବହୁତ ଭଲ, ମୁଁ ବହୁତ ସୁନ୍ଦର, ଈଶ୍ୱର ମୋତେ ଖୁବ୍ ଭଲ ଜୀବନ ଦେଇଛନ୍ତି, ମୁଁ ଆଗକୁ ବହୁତ ଭଲ କାମ କରିବି, ମୋ ଦ୍ୱାରା ବହୁତ ଭଲ ଭଲ କାମ ହେବ, ଲୋକମାନେ ମୋ ଦ୍ୱାରା ଉପକୃତ ହେବେ। ଏଇ ଜିନିଷ କହିକି ହକଲବେରୀ ହକଲବେରୀ, ନୂଆ ଷ୍ଟାର୍ଟ ପାଇଁ, ଜୀବନକୁ ନୂଆ ଦିଗରେ ନେବା ପାଇଁ, ଜୀବନକୁ ନୂଆ ଦିଶା ଦେଖାଇବା ପାଇଁ ହକଲବେରୀ ହକଲବେରୀ କହିବେ। ଏହା ଛଡ଼ା ଆଉ ଗୋଟେ ଉପାୟ, କାହାକୁ ବି ଯଦି ଚାହୁଁଛନ୍ତି, ଯେକୌଣସି ଲୋକ ନିଜର ରିଜିଡ଼ନେସ୍ରୁ ବାହାରକୁ ଆସୁ, ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛି, ଖରାପ ଅଣ୍ଡର ଏଷ୍ଟିମେଟ୍ କରୁଛି, ଆପଣଙ୍କ ପ୍ରତି ଇଗୋଜିମ୍ ରଖୁଛି, ଆପଣଙ୍କୁ ବହୁତ ଛୋଟ ଦୃଷ୍ଟିରେ ଦେଖୁଛି, ସେ ଲୋକକୁ ଯଦି ନିଜର ବଶୀକରଣ, ଅର୍ଥାତ୍ ସବୁବେଳେ ଆପଣଙ୍କୁ ସେ ଭଲରେ ଟିକେ କଥା କହୁ, ଭଲରେ ବ୍ୟବହାର କରୁ, ତାର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସୁ ଯଦି ଚାହୁଁଛନ୍ତି, ଚାଟିଂ ସାଙ୍ଗରେ ଯେତିକି ପାରୁଛନ୍ତି ଚାଟିଂ କରନ୍ତୁ। ତା ସାଙ୍ଗରେ ଆଉ ଗୋଟେ କାମ କରନ୍ତୁ। ମୁଁ କହିଥିଲି ଲାଷ୍ଟକୁ କେମିତି ଗୋଟେ ଆଞ୍ଜେଲ ନମ୍ବର ଆପଣଙ୍କୁ କହିବି, ଆପଣ ଲେଖିବେ। ଆପଣ ଏଇ କାମ କରିବେ, ପ୍ରଥମେ ଗୋଟେ କାଗଜ ନେବେ, କାଗଜରେ ଗୋଟେ ବଡ଼ ଗୋଲଟେ କରିବେ, ଗୋଟେ ଧଳା ପ୍ଲେନ୍ ପେପରଟେ ନେଇଯିବେ, ସେଥିରେ ଗୋଟେ ଏମିତି ଗୋଲଟେ ଆପଣ କରିଦେବେ। ଗୋଲଟା କରିସାରି ଗୋଲ ଭିତରେ ଛୋଟ ଛୋଟ ଅକ୍ଷରରେ ସେ ଲୋକର ପ୍ରଥମେ ନାଁ ଲେଖିବେ। ଉପରେ ପ୍ରଥମେ ଲୋକର ନାଁ ଲେଖିବେ, ତା ତଳେ ଲେଖିବେ ହକଲବେରୀ। ହକଲବେରୀ କେମିତି ଲେଖିବେ ମୁଁ ଡିସ୍କ୍ରିପସନ୍ରେ ଲେଖିଦେବି। ଏବେ ମୁଁ ସ୍ପେଲିଂ ବି କହିଦେଉଛି, HUCKLE, Huckleberry, BERRY, Huckleberry ଲେଖିବେ। ତା ତଳେ ଏଇ ଆଞ୍ଜେଲ ନମ୍ବରଟି ଲେଖିବେ। ଆଞ୍ଜେଲ ନମ୍ବରଟି ହେଉଛି 817219738, 817219738। ଆପଣ ଏଇଟା ଲେଖିବେ, ମୁଁ ମଧ୍ୟ ଡିସ୍କ୍ରିପସନ୍ରେ ଲେଖିଦେବି ହକଲବେରୀ ଆଉ ନମ୍ବରଟି। ତାକୁ ଲେଖିବେ ଗୋଲ ଭିତରେ। ଲେଖି ସାରିକି ଆପଣଙ୍କ ଘରର ପୂର୍ବ ଦିଗରେ ଆପଣ ସେଇଟାକୁ ମାନେ ଲଗେଇ ଦିଅନ୍ତୁ କାନ୍ଥରେ, ବା ଆପଣ ଚାହିଁଲେ ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ। ଦେଖିବେ ସେ ଲୋକ ଆପଣଙ୍କୁ ଧୀରେ ଧୀରେ ଭଲ ବ୍ୟବହାର ଦେଖେଇବ, ଆପଣଙ୍କ ପ୍ରତି ମୁଣ୍ଡ ନୁଏଇବ, ଆପଣଙ୍କୁ ସବୁଥିରେ ସେ ସପୋର୍ଟ କରିବାକୁ ଲାଗିବ, ଆପଣଙ୍କ ପ୍ରତି ମୋଟାମୋଟି ଭାବରେ। ଦେଖନ୍ତୁ, ଚରିତ୍ର କାହାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୁଏନି। ଯିଏ ସର୍ପକୂଳରେ ଜାତ ହୋଇଛି, ସେ ତା'ର କାଟିବା ମାନେ କାହାକୁ ଚୋଟ ମାରିବା ସ୍ୱଭାବ ସମ୍ପୂର୍ଣ୍ଣ ଭୁଲିଯିବନି, କିନ୍ତୁ ଏମିତି ହେବ ଆପଣଙ୍କୁ ଦେଖିଲେ ବାଟ ଭାଙ୍ଗି ଚାଲିଯିବ। ସେଇଭଳି ଭାବରେ କ'ଣ ହେବ ନା, ସେ ସମ୍ପୂର୍ଣ୍ଣ ତା ସ୍ୱଭାବ ନ ବଦଳିଲେ ବି ଆପଣଙ୍କ ପ୍ରତି ବହୁତ ଭଲ ବ୍ୟବହାର ଆସିଯିବ, ଆପଣଙ୍କ ପ୍ରତି ତା'ର ବହୁତ କିଛି ପରିବର୍ତ୍ତନ ହେଇଯିବ। ଆଶା କରୁଛି ଆପଣଙ୍କୁ ଜଣାଇବା ଭଳି କିଛି ବହୁତ ଭଲ କଥା କହିଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଛତ୍ର ଛାୟା ତଳେ, ମହାବାହୁ ତଳେ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଝରି ପଡ଼ୁ ଘରେ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,